ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଠ୍ୟକ୍ରମ ଉନ୍ନତମାନର କରିବା ସହ ପିଲାମାନେ କିପରି ଭଲ ଭାବରେ ଅଧ୍ୟୟନ କରିପାରିବେ, ସେଥିପାଇଁ ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି। ଅନ୍ୟପଟେ ଶିକ୍ଷକ ଶିକ୍ଷୟିତ୍ରୀମାନେ କିଭଳି ଛାତ୍ରଛାତ୍ରୀଙ୍କୁ ଭଲ ପାଠ ପଢ଼ାଇ ପାରିବେ, ସେଥିପାଇଁ ବିଭିନ୍ନ ପ୍ରକାରର ସରକାରୀ ପ୍ରଶିକ୍ଷଣ ମଧ୍ୟ ଦିଆଯାଉଛି। ମାତ୍ର ଶିକ୍ଷାଦାନ ପ୍ରକ୍ରିୟାରେ ଅନେକ କିଛି ବ୍ୟତିକ୍ରମ ଦେଖିବାକୁ ମିଳିଛି। ସେମିତି ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ସନ୍ନ୍ୟାସୀପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ପ୍ରଧାନ ଶିକ୍ଷକ ଉପେନ୍ଦ୍ର ପଟେଲ ସୋମବାର ରାତିରେ ବିଦ୍ୟାଳୟର କାର୍ଯ୍ୟାଳୟ ଖୋଲି ମଦ ପିଉଥିବା ଫଟୋ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଛି। ତେବେ ପ୍ରଧାନ ଶିକ୍ଷକ ରାତି ପ୍ରାୟ 9ଟା ସମୟରେ ବିଦ୍ୟାଳୟର କାର୍ଯ୍ୟାଳୟ ଖୋଲିଥିଲେ।
କାଲି ରାତିରେ ତ 8ଟା ସମୟରେ ମୋତେ ଜଣେ ଫୋନ୍ କଲେ, ଏଇ ଆମ ଭାଇମାନେ। ତ ମୁଁ ରାତି ସେତେବେଳେ ରାତି ଟାଇମ୍ ଥିଲା, ତ ମୁଁ ଜାଣିପାରିଲିନି। ପରେ ଫଟୋ ମଧ୍ୟ ଛାଡ଼ିଲେ। ତ ଆମେ କହିଲୁ ସକାଳ, ଆମେ ସକାଳେ ଦେଖିବା। ପିଲାମାନଙ୍କୁ ସମସ୍ତଙ୍କୁ କହିଲି, ପିଲାମାନେ ବି ଦେଖି ଯାଇଥିଲେ ସେ ଶିକ୍ଷକଙ୍କୁ। ତ ଆମେ ସକାଳ ଆମ ଯେତେବେଳେ ସକାଳ ହେଲା, ଆମେ ଆସିଲୁ ସେ ସ୍କୁଲ 10ଟା ସମୟରେ, ସେ ପ୍ରଧାନ ଶିକ୍ଷକ ନାହିଁ। ତ ଯେତେବେଳେ ଆମର ଦିଦିମାନେ ଆସିଲେ, ଶିକ୍ଷୟିତ୍ରୀମାନେ ଆସିଲେ, ଆମେ ବିଓ ସାର୍କୁ ଫୋନ୍ କଲୁ। ଯେତେବେଳେ ଆମ ଗ୍ରାମବାସୀମାନେ ଆସିକିନା, ତ ବିଓ ସାର୍ କହିଲେ, ଆପ୍ଲିକେସନ୍ ଦିଅ ଆଉ ପ୍ରୁଫ୍ ସହିତ, ପ୍ରମାଣ ସହିତ ଆମକୁ ଲେଖିକିନା ଦିଅ କହିଲେ। ତ ଆମେ ସେଥିରେ ବି ହଁ କହିଲୁ ଆଉ ଆମେ ସେଥିରେ ଲେଖାପଢ଼ା କରିଦେଲୁ, ଆପ୍ଲିକେସନ୍ ଦେଲୁ। ସାର୍ ଆସିଲେ ଆଉ କହିଲେ ଯେ ଆମେ କାଲି ଆମ ବିଓ ସାର୍ ଆସିବେ ଆଉ କାଲି ଆଉ ଥରେ ତଦନ୍ତ କରାଯିବା ଏଇ ବିଷୟରେ କହିଲେ।
ଏହି ସମୟରେ କୌଣସି ସରକାରୀ କାର୍ଯ୍ୟକ୍ରମ ମଧ୍ୟ ନଥିଲା। କୋଠରୀ ଭିତରେ ପ୍ରଧାନ ଶିକ୍ଷକ ଉପେନ୍ଦ୍ର ପଟେଲଙ୍କ ସମେତ ସ୍କୁଲ କମିଟିର ସଭାପତି ବସି ମଦ୍ୟପାନ କରୁଥିଲେ। ଶିକ୍ଷକମାନେ ବିଦ୍ୟାଳୟ କୋଠରୀରେ ମଦ ପିଉଥିବା ନେଇ ଗାଁର ବଣ୍ଟି ଜାଣିବାକୁ ପାଇଥିଲେ। ସେ ଆଉ ଜଣେ ସାଙ୍ଗକୁ ନେଇ ସ୍କୁଲରେ ପହଞ୍ଚିଥିଲେ। ଶିକ୍ଷକ ଓ ବିଦ୍ୟାଳୟ କମିଟିର ସଭାପତି ମଦ ପିଉଥିବାର ଫଟୋ ଉତ୍ତୋଳନ କରିଥିଲେ। ସେହି ସମୟରେ ଫଟୋ ଉତ୍ତୋଳନ କରୁଥିବା ଯୁବକଙ୍କର ମୋବାଇଲ ଟାଣି ନେଇ ତଣ୍ଟି ଚିପି ରୁମ୍ରୁ ବାହାର କରିଦେଇଥିଲେ ଶିକ୍ଷକମାନେ। ଗାଁର ଯୁବକମାନେ ସରପଞ୍ଚଙ୍କୁ ଜଣାଇବା ପରେ ସରପଞ୍ଚ ସହ ଗାଁ ଲୋକେ ମିଶି ବିଓଙ୍କୁ ଭେଟି ଏକ ଅଭିଯୋଗ ଦେଇଥିଲେ। ଅଭିଯୋଗ ପାଇବା ପରେ ବିଓ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ଏଇଟା 9ଟା ବଜିବାଟା 10 ମିନିଟ୍ କେତେ ଥିଲା, ମୁଁ ଡ୍ୟୁଟି ବାହାରୁଥିଲି। ସେତେ ଟାଇମ୍ରେ ଦେଖିଲି ଇଆଡ଼େ ଗେଟ୍ ଖୋଲା ହେଇଛି ଆଉ ଅଫିସରେ ଲାଇଟ୍ ଜଲୁଛି, ପୁରା ମେଲା ଅଛି, ବାହାରେ ବାଇକ୍ ଅଛି, ଭିତରେ ବି ବାଇକ୍ ଅଛି। ତ ମୁଇଁ କାଣା କରୁଛନ୍ ବୋଲିକି ଟିକେ ଦେଖିକି ଗଲି। ଦେଖି ଯିବା ଟାଇମ୍ ଥି ସିଆଡ଼େ ଦାରୁ ମାନେ ଗ୍ଲାସ୍ରେ ଢଲା ହେଇଛି ଆଉ ସବୁ ଚାରିପଟେ ବସିଛନ୍, ମାନେ ଦାରୁ ପିଉଥିଲେ। ସେ ଟାଇମ୍ରେ ମୁଇଁ ଢୁକିକିରି ପଚରାଲି ବୋଲେ ସେମାନେ କହିଲେ ଅଫିସର କାମ ଅଛି, ମୋତେ ଅର୍ଡ଼ର ଆସିଛି ଆଉ ମୁଁ କାମ କରିବି ଏଇଟା ସରିଲେ କହିଲେ। ତାପରେ ମୁଁ ଭିଡ଼ିଓ ଷ୍ଟାର୍ଟ ବନାବା ଷ୍ଟାର୍ଟ କଲି ବୋଲେ ମୋବାଇଲରେ ମୋର ମାନେ ମୋବାଇଲକୁ ମୋର ଧରିଲେ ହାତେ, ମାନେ ବ୍ୟାଗ୍ ଧରବାର୍ ଲାଗି କରୁଥିଲେ, ତାକୁ ମୁଇଁ ଠେଲିକରି ବାହାରେ ପଳେଇ ଆସିଲି।
ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଖବର ଓଡ଼ିଶା।